ରାଜଧାନୀରେ_ପୁଣି_ବର୍ଷା। ଆଜି ସନ୍ଧ୍ୟାରେ ମହାନଗରୀର ବିଭିନ୍ନ ଅଞ୍ଚଳରେ ଭଲ ବର୍ଷା ଦେଖିବାକୁ ମିଳିଛି। ବିଶେଷକରି ରସୁଲଗଡ଼, ଲକ୍ଷ୍ମୀ ସାଗର, କଟକ ରୋଡ୍ ଆଦି ଅଞ୍ଚଳରେ ବର୍ଷା ଦେଖିବାକୁ ମିଳିଛି। ଅସରାଏ ଏବଂ ଦୁଇ ଅସରା ବର୍ଷା ପରେ କାଲି ଭଳି ଆଜି ମଧ୍ୟ ମୁଖ୍ୟ ରାସ୍ତାରେ ଜମା ହୋଇଛି ପାଣି। ଫଳରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଥିଲା। ଆଜି ଦିନ ତମାମ ରାଜଧାନୀର ବିଭିନ୍ନ ଅଞ୍ଚଳରେ ଅଳ୍ପ ବହୁତ ବର୍ଷା ଦେଖିବାକୁ ମିଳିଛି। ଗତକାଲି ମଧ୍ୟାହ୍ନରେ ପ୍ରବଳ ବର୍ଷା ହେବା ଯୋଗୁଁ ସହରର ବହୁ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହେବା ସହିତ ବହୁ ଗାଡ଼ି ମଟର ରାସ୍ତାରେ ମଧ୍ୟ ଫସି ରହିଥିଲା। ତ ବମିଖାଲରେ ଆମେ ସିଧାସଳଖ ଉପସ୍ଥିତ ରହିଛନ୍ତି ଆମ ସହଯୋଗୀ ଅତୁଲ୍ୟ ବାଉତ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଏବଂ ଅତୁଲ୍ୟ, ସିଧା ଜାଣିବାକୁ ଚାହିଁବୁ, ବମିଖାଲରେ ଯେଉଁଠି ଆପଣ ଉପସ୍ଥିତ ଅଛନ୍ତି ସେଠି ବର୍ତ୍ତମାନ ସ୍ଥିତି କ'ଣ, ବର୍ଷା ଥମିଲାଣି ନା ନାହିଁ ଏବଂ ସେଠି ମଧ୍ୟ ଟ୍ରାଫିକ୍ ଜାମ୍ର ସ୍ଥିତି କି?
ଭବାନୀ, କହି କହି ଲୋକେ ହଇରାଣ ହେଇଗଲେଣି। ନା ମୁଖ୍ୟ ଯନ୍ତ୍ରୀ କିଛି କରୁଛନ୍ତି ନା ଏ ସମସ୍ୟାର ସମାଧାନ ହେଇପାରୁଛି। ରାଜଧାନୀର 11ଟି ସ୍ଥାନ ପ୍ରତିଦିନ ଖବରକାଗଜରେ ଗଣମାଧ୍ୟମରେ ହେଉଛି ଯେ ଅସରାଏ ବର୍ଷା ହେଲେ ବେହାଲ ହେଉଛି ରାଜଧାନୀର ସ୍ଥିତି। ରାସ୍ତାଘାଟରେ ଆଣ୍ଠୁ ଆଣ୍ଠୁଏ ପାଣି, କେଉଁଠି ଡ୍ରେନେଜ ସମସ୍ୟା ତ କେଉଁଠି ଜଳବନ୍ଦର ସମସ୍ୟା। ଆପଣ ଦେଖୁଛନ୍ତି ବର୍ତ୍ତମାନ ଦୃଶ୍ୟ ହେଉଛି ବମିଖାଲରୁ ରସୁଲଗଡ଼ର ଦୃଶ୍ୟ ଇଏ, ଯେଉଁଠାରେ ଆଣ୍ଠୁଏ ଆଣ୍ଠୁଏ ପାଣି ଲହଡ଼ି ଭାଙ୍ଗୁଛି, ଯେମିତି ଲାଗୁଛି ଯେ ନଦୀ। କିଛି ଲୋକେ ଯେତେବେଳେ ରାସ୍ତା ପାରି ହେଉଛନ୍ତି ଲାଗୁଛି ବନ୍ୟା ଅଞ୍ଚଳରେ ଲୋକେ ନଦୀ ପାର ହେଉଛନ୍ତି। ଏଇଭଳି 11ଟି ସ୍ଥାନ ସ୍ଥିତି ଆଜି ଆମେ ଦେଖିଥିଲୁ, ଯେଉଁଠି ଗାଡ଼ି କୋଉଠି ଖରାପ ହେଇ ଅଟକି ରହିଛି ତ କେଉଁଠି ନାଳ ପାଣି ଆସି ରାସ୍ତା ଉପରେ ଭାସିଲାଣି। ଏଭଳି ସ୍ଥିତି ଦେଖିବାକୁ ମିଳୁଛି ରାଜଧାନୀରେ ଯେତେବେଳେ ବର୍ଷା ଅସରାଏ ହେଇଯାଉଛି ସେତେବେଳେ। ତେଣୁ ମୁଖ୍ୟ ହେଉଛି ବମିଖାଲରୁ ରସୁଲଗଡ଼ ରାସ୍ତା ହେଉଛି, ଜୟଦେବ ବିହାର, ଇସ୍କନ, ସିଟି ଓମେନ୍ସ କଲେଜ, ଜାଗମରା, କଳିଙ୍ଗ ଷ୍ଟୁଡିଓ ଛକ, ଏସବୁ ସ୍ଥାନରେ ଏଇଭଳି ସ୍ଥିତି। ଲକ୍ଷ୍ମୀ ସାଗର ଗାଁ କଥା ନ କହିଲେ ଭଲ। ତେବେ କିଛି ଲୋକେ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା, ଯେହେତୁ ସେମାନେ ଏ ସମସ୍ୟା ଭୋଗୁଛନ୍ତି, ତେଣୁ ଟିକେ ତାଙ୍କର ପ୍ରତିକ୍ରିୟା ନେବା। ଭାଇ, ଇଏ ଆପଣଙ୍କୁ କେତେ ସମସ୍ୟା ହଉଛି ଯେତେବେଳେ ଏଇଭଳି ଜାଗାରେ ଗାଡି ଆପଣ ନେଇ ଯାଉଛନ୍ତି?
ଆଜ୍ଞା, ଆମେ ଏପଟେ ଯେତେବେଳେ ଯିବା ଆସିବା କରୁ ସେତେବେଳେ ଆଜ୍ଞା ଯୋଉ ପାଣି ଯୋଉ ଟିକେ ଟିକେ ବର୍ଷା ହେଲା ପରେ ଏଇଠି ସବୁ ଯାକ ପାଣି ଏଇଠି ଆଜ୍ଞା ଜମା ହୁଏ। ଆଉ ଯିବା ଆସିବା ବେଳେ ବହୁତ କଷ୍ଟ ହୁଏ। ଆଉ କୋଉଠି ଖାଲ ଖମା ଜାଣି ହୁଏନି। ସେ ଗଲାବେଳେ ଆଜ୍ଞା ପାଣିରେ ଆମେ ପଡ଼ିକିରି ମଧ୍ୟ କେତେ ଖଣ୍ଡିଆ ମଣ୍ଡିଆ ହଉଛନ୍ତି। ବହୁତ ଲୋକ ବି ମୁଁ ଦେଖୁଛି, ବହୁତ ଲୋକ ବି ଖଣ୍ଡିଆ ମଣ୍ଡିଆ ହେଇକି।
ଏଡେ ବଡ ଡ୍ରେନ୍ ସଫା ହଉନି?
ଆଜ୍ଞା, ସେ ଡ୍ରେନ୍ ତ କେବେ ସଫା ହୁଏନି ମୁଁ ଦେଖିବା ଭିତରେ। ଆଉ ଯଦି ଏଇ ବର୍ଷ କ'ଣ ଟିକେ ନାକୁ ସଫା ହେଇଥିଲା, ଆଉ ସେ ମାଟି ହିଁ ଉଠାଗଲା ନାହିଁ, ସେ ମାଟି ପୁଣି ଆଜ୍ଞା ସେ ଭିତରକୁ ପଶିଗଲା।
ବିଲକୁଲ ଭବାନୀ, ଶୁଣୁଛନ୍ତି ପ୍ରତିକ୍ରିୟା। ଇଏ ହେଉଛି ସେ ସ୍ଥିତି ବର୍ତ୍ତମାନ ଆପଣ ଯେଭଳି ଦେଖୁଛନ୍ତି ପାଣି, ଆପଣ ପୁରା ବମିଖାଲ ବ୍ରିଜ ତଳୁ ରସୁଲଗଡ଼ ପର୍ଯ୍ୟନ୍ତ ଗାଡି ଚକା ଦେଖୁଛନ୍ତି ଆପଣ, ଗାଡି ବାଇକ୍ ଚଲେଇବା ବେଶ କଷ୍ଟସାଧ୍ୟ ହେଉଛି, ଅଧା ଗାଡି ମଧ୍ୟ ଖରାପ ହେଉଛି। ଆଉ ଜଣେ ଭାଇ ପ୍ରତିକ୍ରିୟା ନେବା। ଭାଇ, ଇଏ କେତେ ସମସ୍ୟା, ଆପଣ ଯେତେବେଳେ ଗାଡି ଚଲାଉଛନ୍ତି ସେତେବେଳେ କଣ ସମସ୍ୟା ଉପୁଜୁଛି?
ଆଜ୍ଞା, ଏବେ ତ ଆମେ ବହୁତ ସମୟ ହେଲା ଠିଆ ହେଇଛୁ। ଏବେ ତ ଆମେ ବହୁତ ସମୟ ହେଲା ଠିଆ ହେଇଛୁ। ପାଣି ବର୍ତ୍ତମାନ ରାସ୍ତାରେ ଯେତିକି ଯେ ଅପରିଷ୍କାର ପାଣି, ଡ୍ରେନ୍ ସଫା ହେଇକି ବି ଡ୍ରେନ୍ରେ ପାଣି ଯାଉନାହିଁ। ଆମେ ବହୁତ ମାନେ ୱେଟ୍ କରି ରହିଛୁ ଆମେ ଘରକୁ ଯିବା ପାଇଁ। ଏପଟେ ଡ୍ରେନ୍ରେ ପାଣି ଅପରିଷ୍କାର ଯେଉଁ ଆସୁଛି ସାର୍, ତ ଯାଇ ହେବନି, ଦେହ ମୁଣ୍ଡ।
ଭୁବନେଶ୍ୱର ସହର ଭଳି ଆପଣଙ୍କୁ ଲାଗୁଛି?
ନାଇଁ, ଆମର ଗାଁରେ ତ ଏଇଭଳିଆ ଏମିତି ପାଣି ଜମୁନାହିଁ ସାର୍, ଯଦି ଭୁବନେଶ୍ୱରରେ ଯେମିତି ଜମୁଛି। ମୁଁ ଶୁଣୁଛି ସ୍ମାର୍ଟ ସିଟି, କିନ୍ତୁ ଦେଖିବାକୁ ନାଇଁ ସାର୍, ନାଇଁ।
ସ୍ମାର୍ଟ ସିଟି ଭଳିଆ ଲାଗୁଛି ଆପଣଙ୍କୁ? ତ କେଉଁଠି ତ୍ରୁଟି? ସରକାରୀ ଅଧିକାରୀ କଣ ଏସିରେ ବସି ପଡୁଛନ୍ତି ନା କଣ?
ନାଇଁ ସାର୍, ସରକାରୀ କ'ଣ ମେଘ ଉପରେ କି କ'ଣ ଏବେ, କିନ୍ତୁ ଡ୍ରେନ୍ଟା ଟିକେ ସଫା କ୍ଲିନ୍ କରିବା ଦରକାର। ଆହୁରି ଭଲ ଡ୍ରେନ୍ ଟିକେ ଇଏ ନ କଲେ ପରିଷ୍କାର ରହୁନି, ପରିଷ୍କାର ହଉନି, ପରିଷ୍କାର ନ ହେବାରୁ ପାଣି କିନ୍ତୁ ଯାଉନାହିଁ।
ଡ୍ରେନ୍ ସଫା କଲେ ହେଇପାରନ୍ତା। ଆପଣ କେବେ ଏ ଭିତରେ ଯିବା ଆସିବା କରିଛନ୍ତି? ଗୋଡ ଫୋଡ କୁଣ୍ଡେଇ ହେଇଛି ନା ନାଇଁ?
ଆଜ୍ଞା, ଏବେ ବି ଏମିତି ଯାଇଥିଲେ ରିସେଣ୍ଟଲି, ଗୋଡ଼ ହାତ ସବୁ ଇଏ କୁଣ୍ଡେଇ ହେଉଛି ସାର୍।
ବିଲକୁଲ, ଇଏ ଦେଖୁଛନ୍ତି, ଇଏ ହେଉଛନ୍ତି ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା। ଭବାନୀ, ଆପଣ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବରେ ଗାଡି ଯାତାୟାତ କରୁଛି, ଚକା ବୁଡୁଛି। କେବଳ ଇଏ ଗୋଟିଏ ସ୍ଥାନ ନୁହେଁ, ଭୁବନେଶ୍ୱର 11ଟି ସ୍ଥାନ। କେଉଁଠି ପୂର୍ବରୁ କୁହାଯାଉଛି ଯେ ବିଏମସି ହଉ, ଆର୍&ବି ହଉ, ଏମାନଙ୍କର ଗୋଟେ ହାଇ ଲେବୁଲ ବୈଠକ ବସିଥିଲା, କେଉଁଟା ଆର୍&ବିର, କେଉଁଟା ଏନ୍ଏଚ୍ର, କେଉଁଟା ବିଏମସି ଅଧୀନ, ଏସବୁ ଡ୍ରେନ୍ ଗୁଡ଼ିକୁ କିଭଳି ସଫା କରାଯିବ ଏବଂ ସଫା କରି ଏ ସମସ୍ୟାର ସମାଧାନ କରାଯିବ। କିନ୍ତୁ ଯଥା ପୂର୍ବଂ ତଥା ପରଂ ସ୍ଥିତି ଭଳି ଆପଣ ଦୃଶ୍ୟ ଦେଖୁଛନ୍ତି ଏବେ ଏଭଳିଆ ସମସ୍ୟା। ଭାଇ, ଆପଣ ତ ଏ ପାଖ ଦୋକାନୀ, ଆପଣଙ୍କୁ ଲାଗେନି ଯେ ଇଏ ରେଗୁଲାର ସ୍ଥିତି ନା ପ୍ରଥମ ଥର ଏମିତି?
ରେଗୁଲାର ସ୍ଥିତି ଏଇଟା ଆଜ୍ଞା, ରେଗୁଲାର ଏମିତି ବର୍ଷା ହୁଏ, ପାଣି ଗଦା ହୁଏ ଏମିତି।
ବର୍ଷା ହେଲା ମାନେ ପାଣି।
ଆଜ୍ଞା।
କେହି ଆସନ୍ତିନି, ସମସ୍ୟାର କେମିତି ସମାଧାନ ହବ?
ନାଇଁ, ସମାଧାନ କେହି ବି ଆସନ୍ତିନି ଏଠି ଦେଖିବା ପାଇଁ। ପାଣି ଏମିତି ହୁଏ, ପୁଣି ପଳାଏ ପାଣି।
ଆପଣ ଲାଗୁଛି ସ୍ମାର୍ଟ ସିଟିରେ ଆପଣ ରହୁଛନ୍ତି ବୋଲି?
ନାଇଁ, ସ୍ମାର୍ଟ ତ ଗାଁ ଭଳିଆ ଲାଗୁଛି ପୁରା।
ଗାଁ ଭଳିଆ ଲାଗୁଛି।
ଆଜ୍ଞା।
ଗାଁ ୟାଠୁ ଭଲ?
ଗାଁଠୁ ଆଠୁ ତ ଭଲ ପ୍ରବଳ।
ଗାଁ ଭଲ ନା?
ଗାଁରେ ପାଣି ହୁଏନି, ଏମିତି ପାଣି ଶୁଖିଯାଏ। ଏତେ ପାଣି ସ୍ମାର୍ଟ ସିଟି ବି ପାଣି ଗଦା ହଉଛି।
ଭାଇ, ଆମ ପାଖରେ ଚିଫ ଇଞ୍ଜିନିୟର ଅଛନ୍ତି, ବଡ଼ ବଡ଼ ଅଫିସର ଅଛନ୍ତି, ସବୁ ହାଇ ଟେକ୍ନୋଲୋଜି ଅଛି, ତା ବାଦ କାହିଁକି ସମସ୍ୟାର ସମାଧାନ ହେଇପାରୁନି ବୋଲି ଆପଣ ଭାବୁଛନ୍ତି?
ସେ ତ ସେମାନେ ଯଦି ଜାଣିପାରନ୍ତେ ଏମିତି ପାଣି ଗଦା ହେଉଛି ବୋଲି, ସ୍ମାର୍ଟ ସିଟି ହେଇକି ବି ପାଣି ଏଠି ଗଦା ହେଉଛି ଗାଁ ଗହଳିରେ। ପ୍ରତିବର୍ଷ ଟିକେ ବର୍ଷା ହେଲା ମାନେ ଆଣ୍ଠି ଆଣ୍ଠି ପାଣି।
ବିଲକୁଲ, ପ୍ରତିବର୍ଷ ଅସରାଏ ବର୍ଷା ହେଲେ ଏଇଭଳି ସ୍ଥିତି ଉପୁଜୁଛି। ତେଣୁ କଣ କରୁଛନ୍ତି ପ୍ରଶାସନିକ ଅଧିକାରୀ, କାହିଁକି ଏ ସମସ୍ୟାର ଗୋଟେ ସ୍ଥାୟୀ ସମାଧାନ ହେଇପାରୁନି? ଏ ପ୍ରଶ୍ନର ଉତ୍ତର କାହା ପାଖେ ନାହିଁ। କେଉଁଠି ଜବରଦଖଲ ହେଲାଣି ଡ୍ରେନ୍, ବିଲ୍ଡର।
ପ୍ରଶାସନ ବିଲକୁଲ ହେଲ୍ପଲେସ୍ ବା ଅସହାୟ ଲାଗୁଛି ଏବଂ ବାରମ୍ବାର ପ୍ରତିବର୍ଷ ଏଇଭଳି ସ୍ଥିତିକୁ ରାଜଧାନୀବାସୀ ସାମ୍ନା କରୁଛନ୍ତି। ବମିଖାଲରେ କ'ଣ ଚିତ୍ର ଅସରାଏ ବର୍ଷା ପରେ, ସେ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ ଆମ ସହଯୋଗୀ ଅତୁଲ୍ୟ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ, ଆପଣଙ୍କ ତମାମ ସୂଚନା ଏବଂ ଲୋକଙ୍କର ପ୍ରତିକ୍ରିୟା ନେବା ପାଇଁ।